Jai Jagannath. Jai Jagannath. Party workers to bring the complaints, not standing over there only. ठीक है, we've not come to see the decorations and all that. Bring बना के भेजेगा हम लोगों को।
ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗ ସଚିବ ପ୍ରୀତି ଭରଦ୍ୱାଜ ଦଲାଲ ଆଜି ଦିନିକିଆ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଗସ୍ତରେ ଆସି ବିଭିନ୍ନ ପ୍ରକାର ଅଭିଯୋଗକୁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ସକାଶେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରୁ ସେ ସାଧାରଣ ଲୋକ ଓ ଶିଶୁମାନଙ୍କର ଅଭିଯୋଗ ଶୁଣିବାକୁ ଆସିଥିବା ବେଳେ ଯେଉଁ ପ୍ରକାର ଅଭିଯୋଗ ପହଞ୍ଚିବା କଥା ସେତିକି ଆସିନଥିବା କାରଣରୁ ବିଭାଗୀୟ ଅଧିକାରୀମାନଙ୍କ ଉପରେ ବର୍ଷିଥିଲେ। ବିଭାଗୀୟ ଅଧିକାରୀମାନେ ବର୍ଷାର ବାହାନା ଦେଖାଇବା ଯୋଗୁଁ ଏ ଅଞ୍ଚଳ ବର୍ଷା ଅଞ୍ଚଳ, କୌଣସି ପ୍ରକାର ଝଡ଼ ତୋଫାନ ତ ହୋଇନାହିଁ, କାହିଁକିନା ଅଭିଯୋଗ ଆସିନାହିଁ ବୋଲି ତାଗିଦ କରିଥିଲେ। ପ୍ରଥମେ ତୁନପାର ପଞ୍ଚାୟତ ସଦର ସୁବାସିନୀ ବାଘ ନାମକ ଜଣେ ବୃଦ୍ଧା 5 ମାସ ଧରି ବାର୍ଦ୍ଧକ୍ୟ ଭତ୍ତା ପାଇନଥିବା ସହ ନିଜର ବାପା ମା ଛେଉଣ୍ଡ ନାବାଳକ ନାତିକୁ ପାଠ ପଢ଼ାଇବା ପାଇଁ ଅସମର୍ଥ ଥିବା ଅଭିଯୋଗ କରିଥିଲେ। ତୁରନ୍ତ ବୃଦ୍ଧାଙ୍କ ନାତିକୁ ଆଶୀର୍ବାଦ ଯୋଜନାରେ ମାସିକ 4000 ଟଙ୍କା ଓ ବୃଦ୍ଧାଙ୍କୁ ତୁରନ୍ତ ସମସ୍ତ ଭତ୍ତା ପଇସା ପ୍ରଦାନ ସହ ତାଙ୍କ ନାତିର ପାଠପଢ଼ା ଆଶ୍ରମ ବିଦ୍ୟାଳୟରେ କରାଇବାକୁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଏଥିରେ କେବଳ 15ଟି ଅଭିଯୋଗ ଆସିଥିବାରୁ ସେମାନଙ୍କ ଅଭିଯୋଗ ସିଧାସଳଖ ଗ୍ରହଣ କରି ସମସ୍ତ ସୁବିଧା ଅସୁବିଧା ବୁଝି ତ୍ୱରିତ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। କମିଶନରଙ୍କ ଅଭିଯୋଗ ଶୁଣାଣି ସମୟରେ ମଧ୍ୟ ବିଦ୍ୟୁତ୍ ବିଭ୍ରାଟ ହୋଇଥିବାରୁ 15 ମିନିଟ୍ ମୋବାଇଲ ଲାଇଟ୍ରେ ଅଭିଯୋଗଗୁଡ଼ିକ ଶୁଣିଥିଲେ। ପରେ ଜେନେରେଟରର ବ୍ୟବସ୍ଥା କରାଯାଇଥିଲା। କମିଶନରଙ୍କ ସହ ସିଏଲ୍ ଏନ୍ସିପିସିଆର୍ ସନ୍ଦୀପ ଚୌଧୁରୀ, ଏନ୍ସିସିପିସି ରାଜ୍ୟ ଅଧ୍ୟକ୍ଷା ମନ୍ଦାକିନୀ କର, ଏଡିଏମ୍ ରାମେଶ୍ୱର ପ୍ରଧାନ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ରାଜେଶ୍ୱରୀ ଦାସ ପ୍ରମୁଖ ରହିଥିବା ବେଳେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା, ଉପାଧ୍ୟକ୍ଷା ଆରତୀ କୁଲଦୀପ, ଡିଏଲ୍ଡବ୍ଲ୍ୟୁ ଇନ୍ଚାର୍ଜ ଦୀପ୍ତିମୟୀ ଖଣ୍ଡପାନ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଅରୁଣ ପାଢ଼ୀ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ନବକିଶୋର କୁଣ୍ଡୁ, ସିଡିପିଓ ପାର୍ବତୀ ଆଚାର୍ଯ୍ୟ, ଡିଡବ୍ଲ୍ୟୁ ସୁନୀଲ କୁମାର ତାଣ୍ଡି, ଜିଲ୍ଲା ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାହକ ଓ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଲକ୍ଷ୍ମୀପୁର ବିଡିଓ ପ୍ରୀତିରଞ୍ଜନ ରଥ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ 7ଟି ଷ୍ଟଲର ବ୍ୟବସ୍ଥା କରାଯାଇଥିଲା। କମିଶନରଙ୍କ ଗସ୍ତକୁ ନେଇ ସୁରକ୍ଷା ଦୃଷ୍ଟିକୋଣରୁ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବଳଭଦ୍ର ଦୀପଙ୍କ ସହ ଲକ୍ଷ୍ମୀପୁର ଥାନା ଅଧିକାରୀ ଶ୍ୱେତ ପଦ୍ମା ସେଠଙ୍କ ସମେତ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଏଥିରେ ବ୍ଲକର ଶିକ୍ଷକ, ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି ଓ କର୍ମୀ ଓ ବ୍ଲକ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ। ଲକ୍ଷ୍ମୀପୁର ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।